ଆଜି ଆମେ ଆଲୋଚନା କରିବା କାଳ ଭୈରବ ସମ୍ପର୍କରେ। କାଳ ଭୈରବ ଯିଏକି ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ନିଜର ହାତର ଯେଉଁ ଆଙ୍ଗୁଠିର ନଖ ଦ୍ୱାରା ତାକୁ ଛିଣ୍ଡେଇ ଦେଇଥିଲେ। ସେଇ ଯେଉଁ କାଳ ଭୈରବଙ୍କର ତାଙ୍କର ସୃଷ୍ଟି କେବେ ହେଇଥିଲା, ତାଙ୍କର ଆବିର୍ଭାବ କେବେ ହେଇଥିଲା, ତାପରେ ସେ କାହିଁକି ବ୍ରହ୍ମାଙ୍କର ଯେଉଁ ପଞ୍ଚମ ମସ୍ତକକୁ ସେ ଛେଦନ କରିଦେଇଥିଲେ, ସେ ସମ୍ପର୍କରେ ଆମେ ଜାଣିବା। ଆମର ଯେଉଁ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସର ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ, ଯାହାକୁ କି ଆମର ଯେଉଁ କାଳ ଭୈରବ ଅଷ୍ଟମୀ, କାଳ ଭୈରବୀ ନୁହଁ, କାଳ ଭୈରବ ଅଷ୍ଟମୀ ବା କାଳ ଭୈରବଙ୍କର ଯେଉଁ ଜୟନ୍ତୀ ଭାବରେ ପାଳନ କରାଯାଏ, ଯାହାକି ଆମର ଓଡ଼ିଶାରେ ସେ ପାଳନ କରାଯାଏ ତାକୁ ପ୍ରଥମାଷ୍ଟମୀ ଭାବରେ। ତେଣୁ ଆମର ଯେଉଁ ଶାସ୍ତ୍ରରେ ଯେଉଁ କାଳ ଭୈରବଙ୍କର ଜନ୍ମ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା ଏବଂ ତାଙ୍କରି ଯେଉଁ ଜୟନ୍ତୀ ଦିନରେ ଆମର ଯେଉଁ ବିଧିବିଧାନ ସହିତ ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ, କାଳ ଭୈରବଙ୍କର ପୂଜା କରାଯାଏ। ଏବଂ କାଳ ଭୈରବ ସେ ବ୍ରହ୍ମାଙ୍କର ଯେଉଁ ପଞ୍ଚମ ମସ୍ତକକୁ ଛେଦନ କରିଦେଇଥିଲେ ଏବଂ କାଳ ଭୈରବ ସେ ଶିବଙ୍କର ଅଂଶରୁ ସୃଷ୍ଟି। ଏ ଯେଉଁ କାଳ ଭୈରବଙ୍କର ଶିବଙ୍କର ଅଂଶରୁ ସୃଷ୍ଟି ଏବଂ ବ୍ରହ୍ମାଙ୍କର ସେ ମସ୍ତକକୁ ଛେଦନ କରିବାର ରହସ୍ୟ ସମ୍ପର୍କରେ ଆମର ଯେଉଁ ଶିବ ପୁରାଣରେ ବର୍ଣ୍ଣନା ରହିଛି। ଥରେ କ'ଣ ହେଲା ନା, ବ୍ରହ୍ମା, ବିଷ୍ଣୁ ଏବଂ ଶିବ ଏ ତିନି ଦେବତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା ଏବଂ ତିନି ଜଣଙ୍କ ଭିତରେ ଶ୍ରେଷ୍ଠ କିଏ, ଏଇ ଯେଉଁ ବିବାଦ ଯେତେବେଳେ ଭୟଙ୍କର ରୂପ ଆରମ୍ଭ ହେଲା, ବ୍ରହ୍ମା ସେଇ ଯେଉଁ ବ୍ରହ୍ମା କହିଥିଲେ ଯେ ମୁଁ ସୃଷ୍ଟି ସଂରଚନା କରିଛି, ତେଣୁ ସୃଷ୍ଟି ରଚନା କରିବା କାରଣରୁ ମୁଁ ହେଉଛି ମାନେ ଶ୍ରେଷ୍ଠ। କିନ୍ତୁ ଭଗବାନ ବିଷ୍ଣୁ ସେ ନମ୍ରତାର ସହିତ କହିଥିଲେ ଯେ ଏହା ହେଉଛି ମୋର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ ଏଇ ଯେ ଆପଣଙ୍କର ସୃଷ୍ଟିକୁ ମୁଁ ପାଳନ କରିବି। ଏଇଟା ହେଉଛି ବ୍ରହ୍ମା କହିଥିଲେ, ଏଇଟା ହେଉଛି ମୋର କର୍ତ୍ତବ୍ୟ। ତେଣୁ ଶିବ କହୁଛନ୍ତି ସେ ମୁଁ ହେଉଛି ସଂହାରକର୍ତ୍ତା, ଶିବ ହେଉଛନ୍ତି ସେ ସଂହାରକର୍ତ୍ତା। ତେଣୁ ମାନେ ସଂସାରର ଯେଉଁ ପାପ ତାପ କଳୁଷ କାଳିମାକୁ ଏସବୁ ବିନାଶ କରିବା ବା ସଂହାର କରିବା ହେଉଛି ମୋର କର୍ତ୍ତବ୍ୟ। ଏବଂ ଅନ୍ୟାୟ ଅନୀତି ଦେଖିଲେ ସେ ସେଇ ମାନେ ଆଦୌ ସହିପାରିବେ ନାହିଁ ଏବଂ ତାକୁ ସେ ସଂହାର କରିବେ ଏବଂ ଜଗତର ଯେଉଁ ସଂହାରକର୍ତ୍ତା ଭାବରେ ଶିବ ସେ ପରିଗଣିତ। ଏ ନେଇ ଯେତେବେଳେ ଯୁକ୍ତିତର୍କ ଆରମ୍ଭ ହୋଇଗଲା, ବ୍ରହ୍ମା କ'ଣ କଲେ ନା ଶିବଙ୍କ ସହିତ ସେ ଅଧିକ ଯୁକ୍ତିତର୍କ କଲେ ଏବଂ ଯାହାଫଳରେ କି ଶିବ କ'ଣ କଲେ, ଏକ ଜ୍ୟୋତିର୍ଲିଙ୍ଗ ରୂପରେ ସେ ଆବିର୍ଭୂତ ହେଲେ ଏବଂ ତା'ର ଯେଉଁ ମୂଳାଗ୍ର, ମୂଳ ଏବଂ ଅଗ୍ର ସ୍ପର୍ଶ କରିବା ପାଇଁ ସେ ଯେ ମାନେ ତାକୁ ପରିକ୍ରମା କରି ତାକୁ ସ୍ପର୍ଶ କରି ଆସିବା ପାଇଁ ବ୍ରହ୍ମା ଏବଂ ସେ ବିଷ୍ଣୁଙ୍କୁ ସେ କହିଲେ, ନିର୍ଦ୍ଦେଶ ଦେଲେ। ଯାହାଫଳରେ କି ବ୍ରହ୍ମା କ'ଣ କଲେ ନା ସେ ହଂସ ରୂପ ଧାରଣ କରି ସେ ଯେଉଁ ଜ୍ୟୋତିର୍ଲିଙ୍ଗର ସେ ଉର୍ଦ୍ଧ୍ୱକୁ ଉଠିଗଲେ, ତା'ର ଶୀର୍ଷକୁ ଉଠିଗଲେ ଏବଂ ଶୀର୍ଷର ଅଗ୍ରଭାଗକୁ ସେ ଯେତେ ଗଲେ ମଧ୍ୟ ସେ ତାଙ୍କର ଯେଉଁ ଶିବଙ୍କର ତାଙ୍କର ଯେଉଁ ତାଙ୍କର ମାନେ ଶୀର୍ଷ ଭାଗକୁ ସେ ତା'ର ମାନେ ଶେଷ ଅଂଶ କେଉଁଠି ସେଇଟା ସେ ଜାଣିପାରିଲେ ନାହିଁ। ତାପରେ ଭଗବାନ ବିଷ୍ଣୁ କ'ଣ କଲେ ନା ସେ ବରାହ ରୂପ ଧାରଣ କରି ସେ ନିମ୍ନକୁ ଗଲେ ଏବଂ ଯେତେ ତଳକୁ ଗଲେ ମଧ୍ୟ ସେ ଯେଉଁ ଜ୍ୟୋତିର୍ଲିଙ୍ଗର ଯେଉଁଠି ଶେଷ ସେ ତାକୁ ଦେଖିପାରିଲେ ନାହିଁ। ତେଣୁ ବିଷ୍ଣୁ ନିରାଶ ହୋଇ ଫେରି ଆସିଲେ। କିନ୍ତୁ ବ୍ରହ୍ମା କ'ଣ କଲେ, ସେ ଯେଉଁ ହଂସ ରୂପରେ ଯାଇଥିଲେ ସେ ମିଛରେ ଦାବି କଲେ ସେ ଜ୍ୟୋତିର୍ଲିଙ୍ଗର ଶୀର୍ଷରେ ପହଞ୍ଚି ଯାଇଛନ୍ତି ବୋଲି। ଏବଂ ତାପରେ ସେ ଯେଉଁ ଶୀର୍ଷରୁ ଗୋଟେ କେତକୀ ଫୁଲ ଖସିଥିଲା ଏବଂ ବ୍ରହ୍ମା ତାଙ୍କୁ କହିଲେ ତାଙ୍କ ପକ୍ଷରେ ସପକ୍ଷରେ ସାକ୍ଷୀ ଦେବା ପାଇଁ ଏବଂ ସେ କେତକୀ ବୃକ୍ଷ ମଧ୍ୟ ମିଛ ସାକ୍ଷୀ ଦେଲା ଏବଂ ଶିବ ସେଇଠୁ ଆବିର୍ଭୂତ ହେଲେ ଏବଂ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ସେ ରୌଦ୍ର ରୂପରେ କାଳ ଭୈରବ ରୂପରେ ତାଙ୍କର ଜନ୍ମ ହେଲା। ଏବଂ ବ୍ରହ୍ମା କ'ଣ କଲେ ନା ସେ ଯେ ମିଛ କହିଥିବାରୁ, ମାନେ ବ୍ରହ୍ମାଙ୍କର ପକ୍ଷ ନେଇ ମିଛ କହିଥିବାରୁ, ଯେ କେତକୀ ବୃକ୍ଷ ଯେଉଁ ମାନେ ସାକ୍ଷୀ ଦେଇଥିବାରୁ ଶିବ ତାଙ୍କୁ ଅଭିଶାପ ଦେଲେ ଯେ ମୋ ପୂଜାରେ ତୁ କେବେ ହେଲେ ଲାଗିପାରିବୁ ନାହିଁ। ତେଣୁ ଶିବଙ୍କ ନିକଟରେ ଅଧିକ ଯୁକ୍ତି କରିବା କାରଣରୁ ଏବଂ ଶିବଙ୍କୁ ମିଛ କହିବା କାରଣରୁ ସେ ବ୍ରହ୍ମାଙ୍କର ଯେଉଁ ପଞ୍ଚମ ମସ୍ତକକୁ ଏଇ ଯେଉଁ ଶିବଙ୍କ ଅଂଶରୁ ସୃଷ୍ଟି ହୋଇଥିବା କାଳ ଭୈରବ ସେ ତା'ର ନଖ ସାହାଯ୍ୟରେ ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ସେ କାଟିଦେଲେ, ଯାହାଫଳରେ କି ଶିବଙ୍କୁ ଏଇ ଯେଉଁ ବ୍ରହ୍ମହତ୍ୟା ପାପ ଲାଗିଲା। ମାନେ ବ୍ରହ୍ମାଙ୍କର ମସ୍ତକ ଛେଦନ କଲେ, ସେ ହେଉଛନ୍ତି ବ୍ରାହ୍ମଣ, ତେଣୁ ବ୍ରହ୍ମହତ୍ୟା ପାପ ଲାଗିଲା। ତେଣୁ ଏଇ ଯେଉଁ କଟା ମୁଣ୍ଡ କ'ଣ ହେଲା ନା କାଳ ଭୈରବ ସେ ଯେଉଁ କାଳ ଭୈରବଙ୍କର ମାନେ ଯେତେବେଳେ କାଳ ଭୈରବ ରୂପରେ ଯେତେବେଳେ ଶିବ ତାଙ୍କର ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ଛେଦନ କରିଦେଲେ, ସେତେବେଳେ ସେ ଯେଉଁ କାଳ ଭୈରବଙ୍କର ପାପୁଲିରେ ବ୍ରହ୍ମାଙ୍କର ପଞ୍ଚମ ମସ୍ତକଟି ଲାଖିକିରି ରହିଲା। ମାନେ ସେଇଟା ହେଉଛି ବ୍ରହ୍ମହତ୍ୟା ପାପ ଜନିତ କାରଣରୁ ତାଙ୍କର ଯେଉଁ ପଞ୍ଚମ ମସ୍ତକଟି କାଳ ଭୈରବଙ୍କର ପାପୁଲିରେ ଲାଗିକିରି ରହିଲା ଏବଂ ତାଙ୍କର ଯେଉଁ କପାଳ ଯେହେତୁ ପାପୁଲିରେ ଲାଖି ରହିଲା, ବ୍ରହ୍ମ ମାନେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ବା ତାର ପ୍ରାୟଶ୍ଚିତ କରିବା ପାଇଁ ଶିବ ଏଇ ଯେଉଁ କାଳଭୈରବ ସେ କ'ଣ କଲେ ନା ଯେତେ ଚେଷ୍ଟା କଲେ ମଧ୍ୟ ସେଇ ଯେଉଁ ବ୍ରହ୍ମାଙ୍କର କଟାମୁଣ୍ଡ ତାଙ୍କର ହାତରୁ ଖସି ପଡ଼ିଲା ନାହିଁ। ତେଣୁ ଏଇ ଯେଉଁ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ସେ ବିଭିନ୍ନ ତୀର୍ଥକ୍ଷେତ୍ର ସେ ଭ୍ରମଣ କଲେ, ଯାତ୍ରା କଲେ। ତାପରେ ଯେତେବେଳେ କାଳଭୈରବ କାଶୀରେ ଯେତେବେଳେ ପହଞ୍ଚିଲେ, କାଶୀରେ ପହଞ୍ଚିବା ପରେ ସେଇ ଯେଉଁ ତାଙ୍କର ହାତର ପାପୁଲିରୁ ସେ ଖସି ପଡ଼ିଲା, ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ଖସି ପଡ଼ିଲା। ତେଣୁ କାଳଭୈରବ ମନ୍ଦିର ମଧ୍ୟ ସେଠାରେ ରହିଛି କାଶୀରେ ଏବଂ ଆମର ପୁରୀରେ ମଧ୍ୟ ଯେଉଁ କପାଳ ମୋଚନ ମହାଦେବ ମନ୍ଦିର ରହିଛି, ଯେଉଁଠାରେ କି ଏଇ ଯେଉଁ ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ଶିବଙ୍କର ବା କାଳଭୈରବଙ୍କର ହାତରୁ ବା ତାଙ୍କର ପାପୁଲିରୁ ଖସି ପଡ଼ିଥିଲା। ତେଣୁ ତାଙ୍କର କପାଳ ମୋଚନ, କପାଳ ସେଇଠାରେ ଖସି ପଡ଼ିବା କାରଣରୁ।
ସେଇଠାରେ ଶିବ ଯେଉଁ କପାଳ ମୋଚନ ଶିବ ଭାବରେ ସେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ଅଷ୍ଟଭୈରବମାନଙ୍କ ମଧ୍ୟରେ ଏଇ ଯେଉଁ କାଳଭୈରବ ହେଉଛନ୍ତି ଶିବଙ୍କର ଉଗ୍ର ରୂପ। ତେଣୁ ଏଇ ଯେଉଁ କାଳ ଭୈରବ କିଭଳି ଭାବରେ ବ୍ରହ୍ମାଙ୍କର ପଞ୍ଚମ ମସ୍ତକକୁ ଛେଦନ କରିଦେଇଥିଲେ, ଆପଣମାନେ ଜାଣିଲେ ଏ ସମ୍ପର୍କରେ। ଆଜି ପାଇଁ ରହୁଛି। ଓଁ ନମଃ ଶିବାୟ, ଓଁ କାଳ ଭୈରବାୟ ନମଃ।